Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 78କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, କେଉଁଟି ଉଭୟ ପଦ ପ୍ରଧାନ ସମାସ ଅଟେ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ବହୁବ୍ରୀହି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା, ଫୁଲ ଓ ଫଳ। ଫୁଲ ଫଳର ବ୍ୟାସ ବାକ୍ୟଟି ହେଉଛି ଫୁଲ ଓ ଫଳ। ଦେଖନ୍ତୁ, ଏଠାରେ ଉଭୟ ପଦର ପ୍ରାଧାନ୍ୟ ରହୁଛି। ଫୁଲ ବିଶେଷ୍ୟ ପଦର ଏଠାରେ ଯେତିକି ପ୍ରାଧାନ୍ୟ ରହୁଛି, ସେତିକି ପ୍ରାଧାନ୍ୟ ଫଳ ବିଶେଷ୍ୟ ପଦର ମଧ୍ୟ ରହୁଛି। ଉଭୟ ପଦ ପ୍ରାଧାନ୍ୟ ସମାସ ତାହେଲେ କ'ଣ ହେଇଗଲା? ଦ୍ୱନ୍ଦ୍ୱ ସମାସ ହେଇଗଲା, ମନେ ରଖିନେବେ। ଏବଂ ଦ୍ୱନ୍ଦ୍ୱ ସମାସରେ ସମସ୍ତ ବିଶେଷ୍ୟ ପଦର ପ୍ରାଧାନ୍ୟ ରହିବା ସହିତ ସେମାନେ ଅ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଥାନ୍ତି। ଓକେ, ଅପସନ୍ ଏ ତତ୍ପୁରୁଷ ହବନି, ଅପସନ୍ ସି ଅବ୍ୟୟୀଭାବ ହବନି କିମ୍ବା ଅପସନ୍ ଡି ବହୁବ୍ରୀହି ମଧ୍ୟ ହେବ ନାହିଁ। ତତ୍ପୁରୁଷ ସମାସରେ ବିଭକ୍ତି ଚିହ୍ନ ଲାଗିଥିବ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତତ୍ପୁରୁଷ ସମାସର ସମାସ ବାକ୍ୟରେ ବିଭକ୍ତି ଚିହ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଲାଗିଥାଏ ଏବଂ ସେହି ବିଭକ୍ତି ଚିହ୍ନଟି ସମସ୍ତ ପଦରେ ଲୋପ ପାଇଥାଏ। ଓକେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯିବା। ଧନକୁ ପ୍ରାପ୍ତ, କ'ଣ ହେଲା ନା ଧନ ପ୍ରାପ୍ତ ହେଲା। ଦେଖନ୍ତୁ, ସମାସ ବାକ୍ୟରେ କୁ ବିଭକ୍ତି ଚିହ୍ନ ରହୁଥିଲା, କିନ୍ତୁ ସମସ୍ତ ପଦ, ସମସ୍ତ ପଦ କିଏ? ସମସ୍ତ ପଦ ଏଠାରେ ହେଉଛି ଧନ ପ୍ରାପ୍ତ। ଦେଖନ୍ତୁ, ଧନ ପ୍ରାପ୍ତରେ କ'ଣ ବିଭକ୍ତି ଚିହ୍ନ ରହିଲା କି? ରହିଲାନି। ବିଭକ୍ତି ଚିହ୍ନଟି ଯେହେତୁ ଲୋପ ପାଇଯାଉଛି, ସେଥିପାଇଁ ଇଏ ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଯିବ। ଏବଂ ତତ୍ପୁରୁଷ ସମାସର କାହାର ପ୍ରାଧାନ୍ୟ ରହିଥାଏ? ତତ୍ପୁରୁଷ ସମାସରେ ପରପଦର ପ୍ରାଧାନ୍ୟ ଥାଏ, ମନେ ରଖିନେବେ। ଅପସନ୍ ସି ଦେଖନ୍ତୁ, ଅବ୍ୟୟୀଭାବ। ଅବ୍ୟୟୀଭାବ ସମାସରେ ଆପଣମାନେ ଜାଣିପାରିବେ, ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦର ପ୍ରାଧାନ୍ୟ ଥାଏ। ଅପସନ୍ ଡି ବହୁବ୍ରୀହି। ବହୁବ୍ରୀହି ସମାସ କ'ଣ? ଯେଉଁ ସମାସ ସମସ୍ତ ପଦରେ ଥିବା ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ବୁଝାଇଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ଯେପରିକି ଦଶାନନ, ବୀଣା ପାଣି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବହୁବ୍ରୀହି ସମାସର ଏକ୍ଜାମ୍ପଲ ହେଇଯିବେ। ଦଶାନନ ହେଉଛି ଦଶ ଆନନ ଯାହାର ହେଉଛି ଦଶାନନ। କିନ୍ତୁ ଆମେ ଦଶାନନ କହିଲେ କାହାକୁ ବୁଝିଥାନ୍ତି? ଦଶାନନ କହିଲେ ଆମେ ରାବଣକୁ ବୁଝିଥାନ୍ତି। ସେହିପରି ଭାବରେ ନେକ୍ସଟ ଦେଖନ୍ତୁ, ବୀଣା ପାଣି। ତାର ସମାସ ବାକ୍ୟଟି ହେଉଛି ବୀଣା ପାଣିରେ ଯାହାର, ପାଣି ମାନେ ହାତ। ତାହେଲେ ବୀଣା ପାଣି କହିଲେ ଆମେ କାହାକୁ ବୁଝିଥାନ୍ତି? ବୀଣା ପାଣି କହିଲେ ଆମେ ସରସ୍ୱତୀଙ୍କୁ ବୁଝିଥାନ୍ତି। ସେଥିପାଇଁ ଯେହେତୁ ଏମାନେ ଅନ୍ୟ ଅର୍ଥକୁ ପ୍ରକାଶ କରୁଛନ୍ତି, ସେଥିପାଇଁ ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ପରୀକ୍ଷା ଏହି ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଥିବା ଶବ୍ଦକୁ ବାଛି ଲେଖ। ମାନେ ବାଛିବା ପାଇଁ ସେ କହିଛି ଅପସନ୍ ଏ ମୁନୀଶ୍ୱର, ଅପସନ୍ ବି ନିରୀକ୍ଷା, ଅପସନ୍ ସି ବାଗୀଶ, ଅପସନ୍ ଡି ସଚିନ୍ଦ୍ର। ଦେଖନ୍ତୁ, ସନ୍ଧିଗତ ସମ୍ପର୍କ ଥିବ। ଓକେ, ପରୀକ୍ଷାକୁ ପ୍ରଥମେ ଆମେ ସନ୍ଧି ବିଚ୍ଛେଦ କରିଦେବା। ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ପରିଯୁକ୍ତ ଦୀର୍ଘ ଇକ୍ଷା। ଓକେ, ଇକ୍ଷା ସେଇଟା ହେଉଛି ପରୀକ୍ଷା। ପରିକୁ ଉଚ୍ଚାରଣ କଲେ ଇ ସାଉଣ୍ଡ ଆସୁଛି। ପରି ଦେଖନ୍ତୁ, ହର୍ଷଇ ଲାଗିଛି। ହର୍ଷଇ ପ୍ଲସ୍ ଦୀର୍ଘ ମିଶିଲେ କେଉଁଥିରେ ପରିଣତ ହୋଇଥାଏ ନା ଦୀର୍ଘଇରେ ପରିଣତ ହୋଇଥାଏ। ଦେଖନ୍ତୁ, ପରୀକ୍ଷାରେ ଦୀର୍ଘ ମଧ୍ୟ ଲାଗିଛି, ରରେ ଦୀର୍ଘ ଲାଗିଛି, ବୁଝିହେଲା? ତାହେଲେ ଆମେ ପରୀକ୍ଷାର ସନ୍ଧି ବିଚ୍ଛେଦ କରିଦେଲେ। ଏବେ ଆମେ ସବୁ ଅପସନ ମଧ୍ୟ ସନ୍ଧି ବିଚ୍ଛେଦ କରିବା ଏବଂ ଦେଖିବା କେଉଁଠାରେ ହର୍ଷଇ ପ୍ଲସ୍ ଦୀର୍ଘଇ ମିଶିକି ଦୀର୍ଘଇ ହେଉଛି। ମୁନୀଶ୍ୱରକୁ ସନ୍ଧି ବିଚ୍ଛେଦ କରନ୍ତୁ। ମୁନୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ମୁନି ଯୁକ୍ତ ଈଶ୍ୱର। ମୁନି ଯୁକ୍ତ ଈଶ୍ୱର ହେଉଛି ମୁନୀଶ୍ୱର। ମୁନିକୁ ଉଚ୍ଚାରଣ କରନ୍ତୁ। ମୁନିରେ ଦେଖନ୍ତୁ ହର୍ଷଇ ଅଛି ଏବଂ ଈଶ୍ୱରର ପ୍ରଥମ ଅକ୍ଷରଟି ହେଉଛି ଦୀର୍ଘଇ। ତାହେଲେ ହର୍ଷଇ ଦୀର୍ଘଇ ମିଶିକି କେଉଁଥିରେ ପରିଣତ ହୋଇଥାଏ? ଦୀର୍ଘଇରେ ଦୀର୍ଘ ହେଇଥାଏ। ଦେଖନ୍ତୁ, ତାହେଲେ ଏଇଟା ହିଁ ସାଟିସ୍ଫାଇ କରୁଛି ପରୀକ୍ଷା ସହିତ, ସେମ୍ ହେଇଯାଉଛି। ଅପସନ୍ ଏ ଆନ୍ସର ହେଇପାରେ। ଅପସନ୍ ବି କୁ ବି ଦେଖିଦେବା। ବି ଦେଖନ୍ତୁ, ନିରୀକ୍ଷା। ନିରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ନି ହିଁ ଯୁକ୍ତ ଇକ୍ଷା ମିଶିଲେ ହେଇଯିବ ନିରୀକ୍ଷା। ଦେଖନ୍ତୁ, ଇଏ ହେଉଛି ବିସର୍ଗ ସନ୍ଧି ହେଇଗଲାଣି, ତାହେଲେ ଅପସନ୍ ବି ଏଲିମିନେଟ୍ ହେଇଯିବ। ପରୀକ୍ଷାରେ ତ ବିସର୍ଗ ନାହିଁ, ତାହେଲେ ତାର ସନ୍ଧିଗତ ସମ୍ପର୍କ କ'ଣ ନିରୀକ୍ଷା ସହିତ ରହିବ କି? ରହିବନି। ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ବାଗୀଶ। ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ବାକ୍ ଯୁକ୍ତ ଈଶ ମିଶିଲେ ହେଇଯିବ, ବାକ୍ ଯୁକ୍ତ ଈଶ ମିଶିଲେ ହେଇଯିବ ବାଗୀଶ। ଇଏ କ'ଣ ହେଇଗଲା? ଇଏ ବ୍ୟଞ୍ଜନ ସନ୍ଧି ହେଇଗଲାଣି, ବାକ୍ ଅଛି, ବୁଝି ହେଉଛି। ଅପସନ୍ ଡି ଦେଖନ୍ତୁ, ସଚିନ୍ଦ୍ର। ସଚିନ୍ଦ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ସଚି ଯୁକ୍ତ ଇନ୍ଦ୍ର ମିଶିଲେ ହେଇଯିବ ସଚିନ୍ଦ୍ର। ସଚି ଯୁକ୍ତ ଇନ୍ଦ୍ର ମିଶିଲେ ହେଇଯିବ ସଚିନ୍ଦ୍ର। ଇଏ ମଧ୍ୟ ସ୍ୱର ସନ୍ଧିର ଗୋଟେ ଏକ୍ଜାମ୍ପଲ ସଚିନ୍ଦ୍ର। କିନ୍ତୁ ସଚିରେ ଦେଖନ୍ତୁ ଦୀର୍ଘଇକାର ଅଛି ନା, ପ୍ରଥମେ ଦୀର୍ଘ ରହୁଛି, ଦେନ୍ ହର୍ଷଇ ରହୁଛି। ଦୀର୍ଘଇ ପ୍ଲସ୍ ହର୍ଷଇ ମିଶିଲେ ମଧ୍ୟ ଦୀର୍ଘରେ ପରିଣତ ହୋଇଥାଏ। କିନ୍ତୁ ପରୀକ୍ଷାରେ ପ୍ରଥମେ ହର୍ଷଇ ଅଛି, ତାପରେ ଦୀର୍ଘଇ ଅଛି। ମୁନୀଶ୍ୱରରେ ମଧ୍ୟ ପ୍ରଥମ ହର୍ଷଇ ଅଛି ଏବଂ ତାପରେ ଦୀର୍ଘଇ ଅଛି, ତାପରେ ସେମାନେ ମିଶିକି ଦୀର୍ଘଇରେ କନଭର୍ଟ ହେଇଛନ୍ତି। ତାହେଲେ ତାର ସନ୍ଧିଗତ ସମ୍ପର୍କ କାହା ସହିତ ରହୁଛି?
ଅପସନ୍ ଏ ସହିତ ରହୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ପ୍ରାୟ ଏହା କେଉଁ ଶ୍ରେଣୀର ଅବ୍ୟୟ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ମନେ ରଖିନେବେ, ପ୍ରାୟ ହେଉଛି ତଦ୍ଭବ ଶ୍ରେଣୀର ଅବ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଯଦି ସେ ପର୍ଟିକୁଲାର ମେନସନ୍ କରିବା ପାଇଁ କହିଥାନ୍ତା ପ୍ରାୟ କି ପ୍ରକାରର ଅବ୍ୟୟ, ମାନେ କେଉଁ ଶ୍ରେଣୀର ଅବ୍ୟୟ, ପ୍ରାୟ ହେଉଛି ଗୋଟିଏ ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ ହେଉଛି ପ୍ରାୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟି ନୁହେଁ? କେଉଁଟି ନୁହେଁ ପଚାରିଛି। ଅପସନ୍ ଏ, ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ। ଏକ୍ଜାମ୍ପଲ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଆମେ ପ୍ରତିଟି ଅପସନକୁ ପୋଷ୍ଟମର୍ଟମ କରିବା। ଯେଉଁ ଅପସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ମୁଁ ପ୍ରତିଟି ଅପସନ୍ ପୋଷ୍ଟମର୍ଟମ କରିବି। ସୋ ପ୍ଲିଜ୍ ମନ ଦେଇକି ଦେଖନ୍ତୁ। ସବୁ ପୂର୍ବ ମକ୍ ଟେଷ୍ଟ ମଧ୍ୟ ଦେଖନ୍ତୁ, ଜାଣିପାରିବେ। ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ଦେଖନ୍ତୁ, ଏଠାରେ ଅସମାପିକା କ୍ରିୟାଟି କ'ଣ? ପଢ଼ୁ ପଢ଼ୁ, ଇଏ ହେଉଛି ଗୋଟେ ଅସମାପିକା କ୍ରିୟା। ଦ୍ୱିରୁକ୍ତି ଦ୍ୱାରା ଅସମାପିକା କ୍ରିୟା ହେଇଥାଏ। ଓକେ, ଅସମାପିକା କ୍ରିୟା ଦ୍ୟୁତ ରୂପରେ ମଧ୍ୟ ବ୍ୟବହୃତ ହୋଇଥାଏ। ସେଥିପାଇଁ ପଢୁ ପଢୁ ଶୋଇପଡ଼ିଲା ଗୋଟେ ଏକ୍ଜାମ୍ପଲ ନେଲି। ଦେଖନ୍ତୁ, ସେ ପଢୁ ପଢୁ ଶୋଇପଡ଼ିଲା ହେଲା। ସେ ହେଉଛି କ'ଣ ନା ତୃତୀୟ ପୁରୁଷ ଏକ ବଚନ। ମୁଁ ସେ ନ କହିକି କହିବି ସେମାନେ ପଢୁ ପଢୁ ଶୋଇପଡ଼ିଲେ। ସେମାନେ ପଢୁ ପଢୁ ଶୋଇପଡ଼ିଲେ। ଦେଖନ୍ତୁ, ତାହେଲେ ସେ ଥିଲାବେଳେ ବି ପଢୁ ପଢୁ ରହିଲା। ମୁଁ ଯେତେବେଳେ ତୃତୀୟ ପୁରୁଷ ବହୁବଚନ କରିଦେଲି ସେମାନେ, ତାହେଲେ ସେମାନେ ଥିଲାବେଳେ କ'ଣ ପଢୁ ପଢୁର ପଢା ପଢା ହେଇଗଲା କି? ସେଇ ସେମ୍ ପଢୁ ପଢୁ ରହିଲା ନା ନାହିଁ? ତାହେଲେ ଅସମାପିକା କ୍ରିୟାର କର୍ତ୍ତା ଅନୁସାରେ କ'ଣ ଅସମାପିକା କ୍ରିୟାଟି ବଦଳୁଛି କି? ବଦଳୁନି। ଆପଣମାନେ ଯାହା ବି, କିମ୍ବା ରାମ ପଢୁ ପଢୁ ଶୋଇପଡ଼ିଲା, ସୀତା ପଢୁ ପଢୁ ଶୋଇପଡ଼ିଲା, ହରି ପଢୁ ପଢୁ ଶୋଇପଡ଼ିଲା, ଯାହା ବି ଆପଣମାନେ କହନ୍ତୁ, ଯାହା ବି କର୍ତ୍ତା ଲଗାନ୍ତୁ, କର୍ତ୍ତା ପ୍ରଥମ ପୁରୁଷ ଏକବଚନ ହେଇଥାଉ, ଦ୍ୱିତୀୟ ପୁରୁଷ ବହୁବଚନ ହେଇଥାଉ, ଯାହା ବି ଲାଗିଥାଉ, କର୍ତ୍ତା ଅନୁସାରେ କେବେ ବି ଅସମାପିକା କ୍ରିୟାଟି ବଦଳି ନଥାଏ। ଦେଖିଲେ ଆପଣମାନେ, ସେ ଥିଲାବେଳେ ବି ପଢୁ ପଢୁ ହେଲା, ମୁଁ ଯେତେବେଳେ ସେମାନେ କରିଦେଲି ତଥାପି ପଢୁ ପଢୁ ରହିଲା। ବୁଝିହେଲା? କର୍ତ୍ତା ଅନୁସାରେ କ୍ରିୟାପଦର ଚେଞ୍ଜ ହେଇଥାଏ, କିନ୍ତୁ ଅସମାପିକା କ୍ରିୟାର ଚେଞ୍ଜ ହେଇନଥାଏ। ତାହେଲେ ଅପସନ୍ ଏ ଠିକ୍ ଅଛି। ସେ ଠିକ୍ ଦେଇଛି, ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ଠିକ୍ ଦେଇଛି। ବୁଝିହେଲା? ଅପସନ୍ ବି ଦେଖନ୍ତୁ, ଧାତୁରେ ଇ, ଉ, ଇଲେ ପ୍ରଭୃତି ଯୋଗ ହୋଇ ଗଠିତ ହୋଇଥାଏ। ମୁଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟରେ କହିଛି ଏ ଅସମାପିକା କ୍ରିୟା କିପରି ଚିହ୍ନିବେ। ଯଦି ଅସମ୍ପନ୍ନ ସୂଚକ ଉ ଥିବ, ସମ୍ପନ୍ନ ସୂଚକ ଇ ଥିବ ଏବଂ ସମ୍ଭାବନା ସୂଚକ ଇଲେ ଥିଲେ ତାକୁ ଅସମାପିକା କ୍ରିୟା ବୋଲି କୁହାଯିବ। ତାହେଲେ ଅପସନ୍ ବି ବି ଠିକ୍ ଅଛି। ଅପସନ୍ ସି ଦେଖନ୍ତୁ, ଏହା ଦ୍ୟୁତ ରୂପରେ ବ୍ୟବହୃତ ହୁଏ। ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରଥମରୁ କହିସାରିଲିଣି, ପଢୁ ପଢୁ, ପଢୁ ହେଉଛି ଗୋଟେ ଅସମାପିକା କ୍ରିୟା। ଦ୍ୟୁତ ରୂପରେ ଦେଖନ୍ତୁ ବ୍ୟବହୃତ ହୋଇଛି, ପଢୁ ପଢୁ ମାନେ ଦୁଇଥର ବ୍ୟବହାର ହେଇଛି। ଦ୍ୟୁତ ହେଉଛି ଦୁଇଥର। ଓକେ, ଦୁଇଥର ବ୍ୟବହୃତ ହୋଇଥାଏ। ସୋ ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ଡି, ସବୁଗୁଡ଼ିକ ଠିକ୍। ସେ ପଚାରିଥିଲା କେଉଁଟି ଲକ୍ଷଣ ନୁହେଁ, କିନ୍ତୁ ଏଇ ଅପସନ୍ ମାନଙ୍କରେ ଆମେ ଦେଖିଲେ ଅସମାପିକା କ୍ରିୟାର ଲକ୍ଷଣ ଏଇ ସମସ୍ତ। ବୁଝିହେଲା? ସବୁଗୁଡ଼ିକ ଠିକ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ଏପରି କଥା ମୁଁ କେବେ ଶୁଣିନଥିଲି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ସାର୍ବନାମିକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ ନା ଅପସନ୍ ଡି ବିଶେଷଣର ବିଶେଷଣ। ବିଶେଷଣର ତ ବିଶେଷଣ ହେବନି। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏପରି କଥା, ଏ ଯୁକ୍ତ ପରି ହେଉଛି ଏପରି, ଏପରି କଥା, ଇଏ କ'ଣ ହେଇଯିବ? ଏପରି ହେଉଛି ଗୋଟେ ସାର୍ବନାମିକ ବିଶେଷଣ ପଦ ହେଇଯିବ। ଅପସନ୍ ବି କ୍ରିୟାଜ ବିଶେଷଣ ହେବନି। ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ କ'ଣ ଏପରି ହେବ କି? ନୋ। ଅପସନ୍ ଡି ମଧ୍ୟ ହେବ ନାହିଁ। ବିଶେଷଣର ବିଶେଷଣ ମଧ୍ୟ ହେବ ନାହିଁ। ଏପରି ହେଉଛି ଗୋଟେ ସାର୍ବନାମିକ ବିଶେଷଣ ପଦ। ସାର୍ବନାମିକ ବିଶେଷଣ ପଦ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ, ତାକୁ ସାର୍ବନାମିକ ବିଶେଷଣ ପଦ ବୋଲି କୁହାଯିବ। ସେଥିପାଇଁ ଏପରି ହେଉଛି ଗୋଟେ ସାର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ଅଗଣନୀୟ ମାନେ ଯୋଉଟାକି ଅନକାଉଣ୍ଟେବଲ ନାଉନ୍। ଓକେ, ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ଯାହାକୁ ଆମେ ଗଣି ପାରିବା ନାହିଁ, ସେମାନଙ୍କୁ ଅଗଣନୀୟ ବିଶେଷ୍ୟ ପଦ ବୋଲି କହିବା। ନିଆଁକୁ କ'ଣ କାଉଣ୍ଟ କରିହେବ କି? ନୋ, କାଉଣ୍ଟ କରିହେବନି। ଗୋଟେ ନିଆଁ, ଦିଟା ନିଆଁ ବୋଲି କୁହାଯିବ କି? ନୋ। ତାହେଲେ ନିଆଁ ହେଉଛି ଗୋଟେ ଅଗଣନୀୟ ବିଶେଷ୍ୟ ହେଇଯିବ। ସେହିପରି ଭାବରେ ବାଲିକୁ କ'ଣ ଆମେ କାଉଣ୍ଟ କରିପାରିବେ କି? ନୋ, ବାଲିକୁ ମଧ୍ୟ ଆମେ କାଉଣ୍ଟ କରିପାରିବାନି। ତ ଅପସନ୍ ବି ମଧ୍ୟ ଗୋଟେ ଅଗଣନୀୟ ବିଶେଷ୍ୟ ହେଇଗଲା। ଅପସନ୍ ଡି ପାଣି, ପାଣିକୁ ବି ଆମେ କାଉଣ୍ଟ କରିପାରିବା ନାହିଁ। ସେଥିପାଇଁ ଅପସନ୍ ସି ମଧ୍ୟ ଗୋଟେ ଅଗଣନୀୟ ବିଶେଷ୍ୟ ପଦ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ପଥରମାନ ସାକ୍ଷାତ ଠାକୁର। ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ କ'ଣ? ଦେଖନ୍ତୁ, ଅପ୍ରାଣୀବାଚକ ଶବ୍ଦ ହେଉଛି ପଥର। ପଥର ହେଉଛି ଅପ୍ରାଣୀବାଚକ ଶବ୍ଦ। ତ ଏହି ପଥର ମାନ ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଅନାଦର ଅର୍ଥରେ, ଅପସନ୍ ବି ଭାବ ଅର୍ଥରେ, ଅପସନ୍ ସି ସମ୍ମାନ ଅର୍ଥରେ ନା ଅପସନ୍ ଡି ସବୁ ଗୁଡ଼ିକ ଅର୍ଥରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସମ୍ମାନ ଅର୍ଥରେ। ପଥର ମାନେ ସାକ୍ଷାତ ଠାକୁର, ମାନେ ପଥରମାନଙ୍କୁ ସମ୍ମାନର ସହିତ କୁହାଯାଉଛି, ତ ସମ୍ମାନ ଅର୍ଥରେ ବ୍ୟବହୃତ ହୋଇଛି, ଅନାଦର ଅର୍ଥରେ ହେବନି। ଅପସନ୍ ବି ଭାବ ଅର୍ଥରେ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅପରିବର୍ତ୍ତିତ ଶବ୍ଦ ଯୋଉଟାକି ମାନେ ଯେଉଁ ଶବ୍ଦଟି ଅପରିବର୍ତ୍ତିତ ହେଇକି ରହିଥାଏ, ଓକେ, ତାକୁ କ'ଣ କୁହାଯିବ? ଅପସନ୍ ଏ ତଦ୍ଭବ। ତଦ୍ଭବ ହେଉଛି ଗୋଟେ ପରିବର୍ତ୍ତିତ ଶବ୍ଦ, କାହିଁକି ନା ତହିଁରୁ ଉଦ୍ଭବ, ତତ୍ସମରୁ ପରିବର୍ତ୍ତିତ ହେଇକି ଆସିଥାଏ, ତତ୍ସମରୁ ପରିବର୍ତ୍ତିତ ହୋଇଥାଏ ତଦ୍ଭବ ଶବ୍ଦଟି। ସେଥିପାଇଁ ତଦ୍ଭବ ଶବ୍ଦକୁ ଗୋଟେ ପରିବର୍ତ୍ତିତ ଶବ୍ଦ ବୋଲି କୁହାଯାଏ। ତାହେଲେ ଅପରିବର୍ତ୍ତିତ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ତତ୍ସମ। ତତ୍ସମ ହେଉଛି ଗୋଟେ ଅପରିବର୍ତ୍ତିତ ଶବ୍ଦ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଦ୍ୱିରୁକ୍ତି ଶବ୍ଦଟିକୁ ବାଛ। ଅପସନ୍ ଏ କାନେ କାନେ, ଅପସନ୍ ବି ପିଟାପିଟି, ଅପସନ୍ ସି ଲଗାଲଗି ନା ଅପସନ୍ ଡି ହଣାହଣି। ଦ୍ୱିରୁକ୍ତି ଶବ୍ଦଟିକୁ ସେ ବାଛିବା ପାଇଁ କହିଛି। ଦ୍ୱିରୁକ୍ତି ଶବ୍ଦଟି ହେଇଯିବ ଅପସନ୍ ଏ କାନେ କାନେ। ଇଏ ହେଉଛି ଗୋଟେ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଅପସନ୍ ବି ପିଟାପିଟି, ଅପସନ୍ ସି ଲଗାଲଗି, ଅପସନ୍ ଡି ହଣାହଣି। ଏମାନେ କ'ଣ? ଏମାନେ ମଧ୍ୟ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। କିନ୍ତୁ ଆନ୍ସର କାହିଁକି କାନେ କାନେ ହେଲା? ଦ୍ୱିରୁକ୍ତି ମାନେ ଦୁଇଥର ବ୍ୟବହୃତ ଦ୍ୱାରା, ଦୁଇଥର ବ୍ୟବହାର ହୋଇଥିବ ଏକା ଏକା ଶବ୍ଦ, ଓକେ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ କାନେ କାନେ। କିନ୍ତୁ ପିଟାପିଟି, ଲଗାଲଗି ଏବଂ ହଣାହଣି ମଧ୍ୟ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ତାହେଲେ ଆପଣମାନଙ୍କ ମନରେ କ୍ୱେଶ୍ଚନ ଆସୁଥିବ, ମ୍ୟାମ୍, ପିଟାପିଟି, ଲଗାଲଗି, ହଣାହଣି ଯଦି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଲା, ତାହେଲେ ସବୁଗୁଡ଼ିକ ତ ଠିକ୍ ଅଛି, କାହିଁକି ଅପସନ୍ ଏ ଆନ୍ସର ହେଲା? କାହିଁକି ନା ଦେଖନ୍ତୁ, କାନେ କାନେ ପୁରା ଏକା ଏକା ଦେଇଦେଇଛି, କିନ୍ତୁ ପିଟା ପିଟି ଟିକେ ଟିକେ ଡିଫରେନ୍ସ ଆସୁଛି ନା? ଅବିକଳ ରୂପରେ ବ୍ୟବହୃତ ହେଉଛି କି? ପିଟା ପିଟି, ଲଗାଲଗି, ହଣାହଣି ସାମାନ୍ୟ ପରିବର୍ତ୍ତନ ହେଇଯାଉଛି। ଏହି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ଅବିକଳ ଦୁଇ ଶବ୍ଦର ସଂଯୋଗରେ ମଧ୍ୟ ଗଠିତ ହୋଇଥାଏ ଏବଂ ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଯେହେତୁ ଏମିତି ଟାଇପର ଅପସନରେ ଦେଲା, ସମାନ ସମାନ କାନେ କାନେ ଅଛି, ସମାନ ସମାନ ଶବ୍ଦ ଅଛନ୍ତି, ଟିକେ ସାମାନ୍ୟ ବି ପରିବର୍ତ୍ତନ ହେଇନି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି କଲି ଅପସନ୍ ଏ, ଓକେ। ନହେଲେ ଏମାନେ ସମସ୍ତେ ହେଉଛନ୍ତି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ, କିନ୍ତୁ ପିଟାପିଟି, ଲଗାଲଗି, ହଣାହଣି ହେଉଛନ୍ତି ସାମାନ୍ୟ ପରିବର୍ତ୍ତନ ସହ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ବୁଝିହେଲା? ସେଥିପାଇଁ ଏମାନଙ୍କ ଠାରୁ କାନେ କାନେ ଭିନ୍ନ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଚନ୍ଦ୍ରବଦନ ଏହାର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଏ ଚନ୍ଦ୍ରବଦନା, ଅପସନ୍ ବି ଚନ୍ଦ୍ରବଦନୀ, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ଚନ୍ଦ୍ରବଦନର ସ୍ତ୍ରୀଲିଙ୍ଗ ହେଇଯିବ ଚନ୍ଦ୍ରବଦନା ଏବଂ ଚନ୍ଦ୍ରବଦନୀ, ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନ୍ ଏ ବି ଠିକ୍ ଅଛି, ଅପସନ୍ ବି ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ସ୍ଥାନେ ସ୍ଥାନେ ବର୍ଷା ହେଉଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ବିପ୍ସା ଅର୍ଥରେ ସପ୍ତମୀ, ଅପସନ୍ ବି ଭାବେ ସପ୍ତମୀ, ଅପସନ୍ ସି ଅଧିକରଣେ ସପ୍ତମୀ ନା ଅପସନ୍ ଡି ନିର୍ଦ୍ଧାରଣେ ସପ୍ତମୀ। ନିର୍ଦ୍ଧାରଣେ ସପ୍ତମୀ। ସ୍ଥାନେ ସ୍ଥାନେ, ସ୍ଥାନେ ସ୍ଥାନେ ବର୍ଷା ହେଉଛି ମାନେ ଦୁଇଥର ବ୍ୟବହୃତ ହୋଇଛି ଦେଖନ୍ତୁ, ଏବଂ ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ବିପ୍ସା ଅର୍ଥରେ ସପ୍ତମୀ। ବିପ୍ସା ଅର୍ଥରେ ସପ୍ତମୀ କ'ଣ? ବାରମ୍ବାର ତାକୁ ପ୍ରକାଶ କରିଥାଏ, ଓକେ। ଏବଂ ସ୍ଥାନେ ସ୍ଥାନେ କହିଲେ କ'ଣ? ସ୍ଥାନରେ ସ୍ଥାନରେ। ସ୍ଥାନେ ସ୍ଥାନେ କହିଲେ କ'ଣ ନା ସ୍ଥାନରେ ସ୍ଥାନରେ, ରେ ଅଛି ନା, ସେଥିପାଇଁ ସପ୍ତମୀ ବିଭକ୍ତି ହେଇଯିବ। ଅପସନ୍ ଏ ଭାବେ ସପ୍ତମୀ ହେବନି, ଅପସନ୍ ବି ଅଧିକରଣୀ ହେବନି କିମ୍ବା ଅପସନ୍ ଡି ନିର୍ଦ୍ଧାରଣେ ମଧ୍ୟ ହେବ ନାହିଁ। ଦୁଇଥର ବ୍ୟବହୃତ ହେଇଛି, ସେଥିପାଇଁ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାରର? ଅପସନ୍ ଏ 1, ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ନା ଅପସନ୍ ଡି 5। ଓଡ଼ିଆ ଭାଷାରେ ଆମର ପୁରୁଷ ସଂଖ୍ୟା ହେଉଛି ତିନି ପ୍ରକାରର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଯାଉଛନ୍ତି ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଆମେମାନେ। ଦ୍ୱିତୀୟ ପୁରୁଷରେ, ଦ୍ୱିତୀୟ ପୁରୁଷ କ'ଣ? ତୁ, ତୁମେ, ଆପଣ, ଆପଣମାନେ। ତୃତୀୟ ପୁରୁଷ ହେଉଛନ୍ତି ସେ, ସେମାନେ। ସେ, ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ସେ ହେଉଛି ତୃତୀୟ ପୁରୁଷ ଏକବଚନ ଏବଂ ସେମାନେ ହେଉଛନ୍ତି ତୃତୀୟ ପୁରୁଷ ବହୁବଚନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଜଳନ୍ତା କାଠରେ କୁକୁରକୁ ପିଟିଲା, ଏହା କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି କ୍ରିୟାବାଚକ ବିଶେଷଣ। ଜଳନ୍ତା, ଜଳିବା କ୍ରିୟାରୁ ଆସିଛି ଜଳନ୍ତା, ଓକେ। ଯେହେତୁ ଜଳିବା କ୍ରିୟାରୁ ଆସିଛି ଜଳନ୍ତା, ସେଥିପାଇଁ ଇଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷଣ ପଦ ହେଇଯିବ।
କାହିଁକିନା କାଠ ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି ଜଳନ୍ତା। କିପରି କାଠ ନା ଜଳନ୍ତା କାଠ। ଏବଂ ଜଳନ୍ତା କାଠ ଯେହେତୁ ଜଳିବା କ୍ରିୟାରୁ ଆସିଛି, ସେଥିପାଇଁ କ୍ରିୟାବାଚକ ବିଶେଷଣ ପଦ ହେଇଗଲା। ଅପସନ୍ ଏ ହେବନି, ଅପସନ୍ ବି ବିଧେୟ ବିଶେଷଣ ହେବନି। ଯଦି ବିଶେଷ୍ୟ ପଦ ପରେ କୌଣସି ଏକ ବିଶେଷଣ ପଦ ରହିଲା, ତାକୁ ବିଧେୟ ବିଶେଷଣ ବୋଲି କୁହାଯିବ। ଅପସନ୍ ସି ମଧ୍ୟ କ୍ରିୟା ବିଶେଷଣ ହେବନି। ଯେହେତୁ ଜଳନ୍ତା ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦରୁ ଆସିଛି, ଜଳିବା କ୍ରିୟାରୁ ଆସିଛି, କ୍ରିୟାବାଚକ ବିଶେଷଣ ପଦ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ତୁଚ୍ଛାକୁ ଏତେ ମୁଦି ନାହିଁ ଗଡ଼ କଚାଡୁ କେତେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଦେଖନ୍ତୁ, ମୁଦି ସହିତ ଗଡ଼ର ସମ୍ବନ୍ଧ ରହୁଛି, ତାହେଲେ ସମ୍ବନ୍ଧବାଚକ ସର୍ବନାମ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତୁଚ୍ଛାକୁ ଏତେ ମୁଦି ନାହିଁ ଗଡ଼ କଚାଡୁ କେତେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ସେ ଜଣେ ଲୋଭ ଶୂନ୍ୟ ମଣିଷ। ରେଖାଙ୍କିତ ପଦସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ କ'ଣ ହେବ? ଅପସନ୍ ଏ ନିର୍ଲୋଭ, ଅପସନ୍ ବି ନିଲୋଭ, ଅପସନ୍ ସି ନିଲୋଭୀ ନା ଅପସନ୍ ଡି ନିର୍ଲୋଭ। ଲୋଭ ଶୂନ୍ୟ ମଣିଷକୁ ଆମେ କ'ଣ କହିବା ନା ନିର୍ଲୋଭ ମଣିଷ ବୋଲି କହିବା। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ନିର୍ଲୋଭ। ନିର୍ଲୋଭକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ନି ହିଁ ଯୁକ୍ତ ଲୋଭ ହେଉଛି ନିର୍ଲୋଭ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 16। Question number 16 ଦେଇଛି, ସସ୍ ଯୁକ୍ତ ଥ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ସସଥ, ଅପସନ୍ ବି ସସଥ, ଅପସନ୍ ଡି ଷଷ୍ଠ ନା ଅପସନ୍ ଡି ଶଶିଥ। ସସ୍ ଯୁକ୍ତ ଥକୁ ସନ୍ଧି କଲେ ହେଇଯିବ ଅପସନ୍ ସି ଷଷ୍ଠ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଧଳା ଲୁଗା ଏହା କେଉଁ ପ୍ରକାରର ସମାସ ଅଟେ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଅବ୍ୟୟୀଭାବ ନା ଅପସନ୍ ଡି ଦ୍ୱିଗୁ। ଧଳା ଲୁଗା, ଦେଖନ୍ତୁ, ଧଳା ଲୁଗା ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। କାହିଁକି ଗୋଟେ କର୍ମଧାରୟ ସମାସ ହେଇଗଲା? ଧଳା ହେଉଛି ଗୋଟେ ବିଶେଷଣ ପଦ ଏବଂ ଲୁଗା ହେଉଛି ଗୋଟେ ବିଶେଷ୍ୟ ପଦ। ମୁଁ ଆପଣମାନଙ୍କୁ କହିଛି, ଗୋଟିଏ ବିଶେଷଣ ଏବଂ ଗୋଟିଏ ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଯେହେତୁ ଧଳା ଲୁଗାରେ ଗୋଟିଏ ବିଶେଷଣ ପଦ ରହୁଛି ଏବଂ ଗୋଟିଏ ବିଶେଷ୍ୟ ପଦ ରହୁଛି, ସେଥିପାଇଁ କର୍ମଧାରୟ ସମାସ ହେଇଗଲା। ଯଦି ସେ କ୍ୱେଶ୍ଚନ କଲା ଧଳା ଲୁଗାର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଧଳା ଲୁଗାର ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟଟି ହେଉଛି ଧଳା ଅଟେ ଲୁଗା ହେଉଛି ଧଳା ଲୁଗା। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟିକୁ ଚିହ୍ନଟ କର। ଅପସନ୍ ଏ ହିନସ୍, ଅପସନ୍ ବି ଅର୍, ଅପସନ୍ ସି ର ନା ଅପସନ୍ ଡି କେଉଁଟି ନୁହେଁ। ହିଂସ୍ରରେ ହିନସ୍ ହେଉଛି ଧାତୁ, ର ହେଉଛି ପ୍ରତ୍ୟୟ। ସେ ଯେହେତୁ ପ୍ରତ୍ୟୟକୁ ଚିହ୍ନଟ କରିବା ପାଇଁ କହିଛି, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। କିନ୍ତୁ ଯଦି ସେ ପଚାରିବ ହିଂସ୍ରରେ ଧାତୁ କ'ଣ, ଧାତୁ ହେଉଛି ହିନସ୍ ଧାତୁ। ଓକେ, ତାହେଲେ ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ ଗଠିତ ହେଇଥାଏ ନା ଗୋଟେ କୃଦନ୍ତ ଶବ୍ଦ ଗଠିତ ହେଇଥାଏ। କୃଦନ୍ତ ଶବ୍ଦ ଗଠିତ ହେଇଥାଏ। ବୁଝିହେଲା? ତାହେଲେ ହିଂସ୍ର ଗୋଟେ କ'ଣ ହେଲା ନା କୃଦନ୍ତ ଶବ୍ଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି କିଏ? ଅପସନ୍ ଏ ଶକସାଗର, ଅପସନ୍ ବି କନ୍ୟାରତ୍ନ, ଅପସନ୍ ସି କାକକୃଷ୍ଣ ନା ଅପସନ୍ ଡି ପୁତ୍ରରତ୍ନ। ଭିନ୍ନଧର୍ମୀ ଶବ୍ଦଟି କ'ଣ ହେଇଯିବ? ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ସି କାକକୃଷ୍ଣ। କାକକୃଷ୍ଣ ହେଉଛି ଏମାନଙ୍କ ଠାରୁ ଭିନ୍ନ ହେଇଯିବ। କାକକୃଷ୍ଣର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ? କାକ ପରିକୃଷ୍ଣ। ଏବଂ କାକକୃଷ୍ଣ ହେଉଛି ଗୋଟିଏ ଉପମାନ କର୍ମଧାରୟ ସମାସ। କିନ୍ତୁ ଅପସନ୍ ଏ ଶକସାଗର, ଶକସାଗରର ବିଗ୍ରହ ବାକ୍ୟଟି କ'ଣ ହେଇଯିବ? ଶକସାଗରର ବିଗ୍ରହ ବାକ୍ୟଟି ହେଇଯିବ ଶକ ରୂପକ ସାଗର, ଶକ ରୂପକ ସାଗର। ଅପସନ୍ ବି କନ୍ୟାରତ୍ନ, କନ୍ୟାରତ୍ନର ବିଗ୍ରହ ବାକ୍ୟଟି ହେଇଯିବ କନ୍ୟା ରୂପକ ରତ୍ନ। ଅପସନ୍ ଡି ଦେଖନ୍ତୁ ପୁତ୍ର ରତ୍ନ, ପୁତ୍ର ରତ୍ନର ବିଗ୍ରହ ବାକ୍ୟଟି ହେଇଯିବ ପୁତ୍ର ରୂପକ ରତ୍ନ। ପୁତ୍ର ରୂପକ ରତ୍ନ ହେଉଛି ପୁତ୍ର ରତ୍ନ। ଓକେ, ଦେଖନ୍ତୁ, ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ରୂପକ କର୍ମଧାରୟ ସମାସ, କାହିଁକି ନା ରୂପକ ଲାଗିଛି। କିନ୍ତୁ ଅପସନ୍ ସି ହେଉଛି ଗୋଟେ ଉପମାନ କର୍ମଧାରୟ ସମାସ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି କାକକୃଷ୍ଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଏହା କେଉଁ ସମାସ ଅଟେ? ଅପସନ୍ ଏ ଅବ୍ୟୟୀଭାବ, ଅପସନ୍ ବି ନିତ୍ୟ ସମାସ, ଅପସନ୍ ସି କର୍ମଧାରୟ ନା ଅପସନ୍ ଡି ତତ୍ପୁରୁଷ ସମାସ। ଆକଣ୍ଠରେ ଦେଖନ୍ତୁ ଆ ଅଛି, ଯେହେତୁ ଆ ଅବ୍ୟୟ ପଦ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। ଯଦି ସେ କ୍ୱେଶ୍ଚନ କଲା ଆକଣ୍ଠର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ? ଆକଣ୍ଠର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି ହେଉଛି କଣ୍ଠ ପର୍ଯ୍ୟନ୍ତ। କଣ୍ଠ ପର୍ଯ୍ୟନ୍ତ ହେଉଛି ଆକଣ୍ଠ। ପର୍ଯ୍ୟନ୍ତ, ବ୍ୟାପ୍ତି ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ। ଅପସନ୍ ବି ନିତ୍ୟ ସମାସ ହେବନି, ଅପସନ୍ ସି କର୍ମଧାରୟ ହେବନି କିମ୍ବା ଅପସନ୍ ଡି ତତ୍ପୁରୁଷ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଆଳସ୍ୟ ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ଜାତ ଅର୍ଥରେ, ଅପସନ୍ ବି ସ୍ୱ ଅର୍ଥରେ, ଅପସନ୍ ସି ଭାବ ଅର୍ଥରେ ନା ଅପସନ୍ ଡି ନିମିତ୍ତ ଅର୍ଥରେ। ଆଳସ୍ୟ, ଅଳସ ଯୁକ୍ତ ଜ ମିଶିଲେ ହେଇଯିବ ଆଳସ୍ୟ। ଓକେ, ତାହେଲେ ଏଠାରେ ଯେଉଁ ଜ ପ୍ରତ୍ୟୟଟି ଲାଗିଛି କେଉଁ ଅର୍ଥରେ ବ୍ୟବହୃତ ହେଇଛି ସେ ପଚାରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଭାବ ଅର୍ଥରେ। ଆଳସ୍ୟ ଭାବ ଯାହାର, ଯିଏ ଆଳସ୍ୟ କରେ, ଯିଏ ଅଳସ କରିଥାଏ, ତାହେଲେ ତାର ଭାବ ହେଉଛି ଆଳସ୍ୟ ଭାବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ଜାତ ଅର୍ଥରେ ହେବନି। ଜାତ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ କ'ଣ ହେଇଯିବ? ଗ୍ରାମ୍ୟ। ଗ୍ରାମଯୁକ୍ତ ଜ ମିଶିଲେ ହେଇଥାଏ ଗ୍ରାମ୍ୟ। ଗ୍ରାମରେ ଯିଏ ଜାତ ସେ ହେଉଛି ଗ୍ରାମ୍ୟ, ବୁଝିପାରୁଛନ୍ତି? ଗ୍ରାମ୍ୟ। ବନରେ ଯିଏ ଜନ୍ମ ବନ୍ୟ। ବନ୍ୟ ମଧ୍ୟ ଗୋଟିଏ ଜାତ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ଅପସନ୍ ବି ସ୍ୱ ଅର୍ଥରେ। ସ୍ୱ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ କ'ଣ ହେଇଯିବ? ସୈନ୍ୟ। ମନେ ରଖିନେବେ, ସ୍ୱ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ସୈନ୍ୟ। ସୈନ୍ୟର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ ନା ସେନା ଯୁକ୍ତ ଜ ମିଶିଲେ ହେଇଯିବ ସୈନ୍ୟ। ଓକେ, ଇଏ ହେଉଛି ସ୍ୱ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ। ଆଉ କ'ଣ ହେଇଯିବ? ମର୍ତ୍ତ୍ୟ ମଧ୍ୟ ହେଇପାରିବ। ମର୍ତ୍ତ୍ୟ, ମର୍ତ୍ତ୍ୟ ମଧ୍ୟ ସ୍ୱ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ମର୍ତ୍ତ୍ୟଯୁକ୍ତ ଜ ହେଉଛି ମର୍ତ୍ତ୍ୟ। ଅପସନ୍ ଡି ନିମିତ୍ତ ଅର୍ଥରେ। ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ କ'ଣ ହେଇଯିବ? ଅର୍ଘ୍ୟ। ଅର୍ଘଯୁକ୍ତ ଜ ହେଉଛି ଅର୍ଘ୍ୟ। ଇଏ ହେଉଛି ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ବିଭକ୍ତିର ସଂଖ୍ୟା କେତୋଟି? ଅପସନ୍ ଏ 7ଟି, ଅପସନ୍ ବି 4ଟି, ଅପସନ୍ ସି 10ଟି ନା ଅପସନ୍ ଡି 3ଟି। ବିଭକ୍ତିର ସଂଖ୍ୟା କେତେ ହେଇଯିବ? ବିଭକ୍ତିର ସଂଖ୍ୟା ହେଉଛି 7ଟି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ 7ଟି। କ'ଣ କ'ଣ? ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। Option B, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ଅପସନ୍ ଏ 5 ଗୋଟି, ଅପସନ୍ ବି 7 ଗୋଟି, ଅପସନ୍ ସି 6 ଗୋଟି ନା ଅପସନ୍ ଡି 4 ଗୋଟି। ଆମର କାରକର ସଂଖ୍ୟା ହେଉଛି 6ଟି କାରକ ଅଛି। ସୋ କାରକ ସଂଖ୍ୟା ହେଇଯିବ ଅପସନ୍ ସି 6 ଗୋଟି। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ ଗୋଟେ ହେଉଛି ଅଧିକରଣ କାରକ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ, କରଣରେ ତୃତୀୟ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ ବିଭକ୍ତି ଏବଂ ଅଧିକରଣରେ ସପ୍ତମୀ ବିଭକ୍ତି ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। 24, କ୍ୱେଶ୍ଚନ ନମ୍ବର 24 ଦେଇଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରେ ବିଚ୍ଛିନ୍ନ ହୁଏ ତାହାଠାରେ କେଉଁ କାରକ ହୁଏ? ବସ୍ତୁ ଯଦି ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଥିବ ତାହେଲେ ବିଚ୍ଛିନ୍ନ ଅର୍ଥରେ ହିଁ ଅପାଦାନ କାରକ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅପାଦାନ କାରକ। ଏବଂ ଅପାଦାନ କାରକରେ ହିଁ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବେ ଜଷ୍ଟ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି। ଅପସନ୍ ବି ଅଧିକରଣ ହେବନି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେବ, ସପ୍ତମୀ ବିଭକ୍ତି ହେବ। ଅପସନ୍ ସି ସମ୍ପ୍ରଦାନ ହେବନି, ସମ୍ପ୍ରଦାନରେ ଚତୁର୍ଥୀ ହେବ। ଅପସନ୍ ଡି କର୍ତ୍ତା ହେବ ନାହିଁ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଅପାଦାନ କାରକ। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା, ଜାଣିପାରିବେ। ଗଛରୁ ପତ୍ର ପଡ଼ିଲା, ତାହେଲେ ଦେଖନ୍ତୁ ଗଛ ଠାରୁ ବିଚ୍ଛିନ୍ନ କ'ଣ ହେଇଗଲା? ପତ୍ର କ'ଣ ହେଇଗଲା? ଗଛରୁ ପତ୍ର ବିଚ୍ଛିନ୍ନ ହେଇଗଲା। ଏବଂ ଅପାଦାନ କାରକରେ ଯେହେତୁ ପଞ୍ଚମୀ ବିଭକ୍ତି ହେଇଥାଏ ଏବଂ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ ଠାରୁ ମାନଙ୍କ ଠାରୁ। ଦେଖନ୍ତୁ ରୁ ଲାଗିଛି ନା, ବୁଝି ହେଉଛି? ସେଥିପାଇଁ ରୁ ଲାଗିଛି। ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ। ଗଛରୁ ପତ୍ର ପଡ଼ିଲା ମାନେ ଗଛରୁ ପତ୍ର ଅଲଗା ହେଇଗଲା, ବିଚ୍ଛିନ୍ନ ହେଇଗଲା, ସେଥିପାଇଁ ଅପାଦାନ କାରକ ହେଇଗଲା। ଅପାଦାନ କାରକରେ ମନେ ରଖିବେ ବିଚ୍ଛିନ୍ନ ଅର୍ଥକୁ ବୁଝାଉଥିବ, ମାନେ କୌଣସି ବସ୍ତୁ ଆଉ କୌଣସି ଏକ ବସ୍ତୁ ଠାରୁ ଯଦି ସେ ବିଚ୍ଛିନ୍ନ ହେଇଯାଉଥିବ, ଅଲଗା ହେଇଯାଉଥିବ, ତାହେଲେ ସେଠାରେ ଅପାଦାନ କାରକ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଟି ଟା ଟେ ଟିଏ ଟାଏ ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ? ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପ୍ରଥମା। ଟି ଟା ଟାଏ ଗୁଡ଼ାଏ ଗୁଡ଼ିକ ମାନେ ମୁଁ ଅଲରେଡି ଆପଣମାନଙ୍କୁ କହିଛି, ସେ ହେଉଛି ପ୍ରଥମା ବିଭକ୍ତି ହେଇଯିବ। ଅପସନ୍ ଏ ହେବନି, ବି ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ନେଇଯିବା। ପିଲାଟି ଖେଳୁଛି, ତାହେଲେ ଦେଖନ୍ତୁ ଏଠାରେ ଟି ଲାଗିଛି ନା, ତ ଇଏ ହେଉଛି ପିଲା କ'ଣ? ଏଠାରେ ପିଲା ହେଉଛି ଗୋଟେ ପ୍ରଥମା ବିଭକ୍ତି, କାହିଁକି ନା ଟି ଲାଗିଯାଇଛି। ଅପସନ୍ ଏ ଦ୍ୱିତୀୟ ହେବନି। ଦ୍ୱିତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି କୁ ଙ୍କୁ ମାନଙ୍କୁ, ମାନେ କୁ ଲାଗିଥିବ ନହେଲେ କୁ ଲାଗିଥିବ। ଅପସନ୍ ସି ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁ ଙ୍କୁ ମାନଙ୍କୁ, କିନ୍ତୁ ଏହି କୁ ଙ୍କୁ ମାନଙ୍କୁ କୌଣସି ଦାନ ଅର୍ଥକୁ ସୂଚିତ କରୁଥିବ, ରୁଚି ଅର୍ଥକୁ ସୂଚିତ କରୁଥିବ, ଯଜ୍ଞ ଅର୍ଥକୁ ସୂଚିତ କରୁଥିବ କିମ୍ବା ବାରଣ ଅର୍ଥକୁ ଯଦି ସୂଚିତ କରୁଥିବ, ତାହେଲେ ସେ ଚତୁର୍ଥୀ ବିଭକ୍ତି ହେଇଯିବ। ଅପସନ୍ ଡି ପଞ୍ଚମୀ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ। ରୁ ଠାରୁ ମାନଙ୍କ ଠାରୁ ଯଦି ରୁ ଲାଗିଥିବ ତାହେଲେ ଆପଣମାନେ ଜାଣିପାରିବେ ସେଟା ହେଉଛି ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ବୁଝି ହେଉଛି ଯଦି ନିହାତି ଲାଇକ୍ କରନ୍ତୁ। Next question, question number 26। Question number 26 ଦେଇଛି, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। Option A Rabindra, option B ଶିକାର, ଅପସନ୍ ସି ଶୂଦ୍ର ନା ଅପସନ୍ ଡି ସାହସ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଶିକାର।
ଅପସନ୍ ଏ ରବୀନ୍ଦ୍ର। ରବୀନ୍ଦ୍ର ଅଶୁଦ୍ଧ ଶବ୍ଦ। ରବୀନ୍ଦ୍ରର ତାହେଲେ ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ରବୀନ୍ଦ୍ର, ବରେ ଦୀର୍ଘଇକାର ହେବା କଥା। ଓକେ। ଅପସନ୍ ସି ଶୂଦ୍ର। ଶୂଦ୍ରରେ ସରେ ଦୀର୍ଘକାର ହେବା କଥା, କିନ୍ତୁ ସେ ହର୍ଷୁକାର ଦେଇଥିଲା, ସେଥିପାଇଁ ଅଶୁଦ୍ଧ ଥିଲା। ଅପସନ୍ ଡି ସାହସ। ସାହସ ନୁହେଁ, ସେଟା ହେଉଛି ସାହସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ଅଟେ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ପ୍ରଶ୍ନସୂଚକ ବାକ୍ୟ ନା ଅପସନ୍ ଡି ଯୌଗିକ ବାକ୍ୟ। ସରଳ, ଜଟିଳ ଏବଂ ଯୌଗିକ, ଏମାନେ ହେଉଛନ୍ତି ବାକ୍ୟର ଗୋଟିଏ ଗୋଟିଏ ଗଠନାତ୍ମକ ରୂପ। ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଗଠନାତ୍ମକ ରୂପ ଏବଂ ସେକେଣ୍ଡଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, ପ୍ରକାର୍ଯ୍ୟାତ୍ମକ ରୂପଟି ହେଉଛି ଅପସନ୍ ସି, ପ୍ରଶ୍ନସୂଚକ ବାକ୍ୟ ହେଉଛି ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ ଅଟେ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ରାଉତ ବାବୁଙ୍କ ପୁଅ ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। ଏହି ବାକ୍ୟରେ ସମ୍ବନ୍ଧ ପଦଟି କିଏ? ଅପସନ୍ ଏ ରାଉତ ବାବୁଙ୍କ, ଅପସନ୍ ବି ନରେନ୍ଦ୍ର, ଅପସନ୍ ସି ଆଦର୍ଶ ନା ଅପସନ୍ ଡି ଅଟନ୍ତି। ଅଟନ୍ତି ତ ଗୋଟେ କ୍ରିୟାପଦ ହେଇଗଲା, ସମ୍ବନ୍ଧ ପଦ ହବନି। କାହା ସହିତ କାହାର ସମ୍ବନ୍ଧ ରହୁଛି? ରାଉତ ବାବୁଙ୍କ ସହିତ ରାଉତ ବାବୁଙ୍କ ପୁଅ କିଏ? ନରେନ୍ଦ୍ର। ତାହେଲେ ନରେନ୍ଦ୍ର ହେଉଛି ଏଠାରେ ଗୋଟେ କର୍ତ୍ତାପଦ ହେଇଗଲା। ନରେନ୍ଦ୍ର ହେଉଛି ଏଠାରେ ଗୋଟେ କର୍ତ୍ତାପଦ। ଓକେ, ରାଉତ ବାବୁଙ୍କ ପୁଅ ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। କାହା କଥା କୁହାଯାଉଛି? ନରେନ୍ଦ୍ର କଥା କୁହାଯାଉଛି ନା ରାଉତ ବାବୁଙ୍କ କଥା କୁହାଯାଉଛି? ଏଠାରେ ନରେନ୍ଦ୍ରଙ୍କ କଥା କୁହାଯାଉଛି ଏବଂ ରାଉତ ବାବୁଙ୍କ ସହିତ ନରେନ୍ଦ୍ରଙ୍କର ସମ୍ବନ୍ଧ ରହିଛି। ବୁଝିହେଉଛି? ସେଥିପାଇଁ ନରେନ୍ଦ୍ର ହେଉଛି ଗୋଟିଏ ସମ୍ବନ୍ଧିତ ପଦ ହୋଇଯିବ। କ'ଣ ପାଇଁ ସମ୍ବନ୍ଧିତ ପଦ ହେଲା ବୁଝିହେଲା? ଆଉ ଥରେ କହିଦେଉଛି ଦେଖନ୍ତୁ। କାହିଁକି ନା ରାଉତ ବାବୁଙ୍କର ପୁଅ ହେଉଛି ନରେନ୍ଦ୍ର ଏବଂ ନରେନ୍ଦ୍ର ବିଷୟରେ କୁହାଯାଉଛି ଯେ ସେ ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। ଏତିକି ବୁଝିପାରିଲେ? ଏବଂ ରାଉତ ବାବୁଙ୍କ ସହିତ ସମ୍ବନ୍ଧ କାହାର ରହୁଛି ନା ନରେନ୍ଦ୍ରର ସମ୍ବନ୍ଧ ରହୁଛି। ଯେହେତୁ ରାଉତ ବାବୁଙ୍କର ପୁଅ ନରେନ୍ଦ୍ର, ରାଉତ ବାବୁଙ୍କ ସହିତ ସମ୍ବନ୍ଧ ରହୁଛି ନରେନ୍ଦ୍ରଙ୍କର, ତ ନରେନ୍ଦ୍ର ଏଠାରେ ହେଉଛନ୍ତି ସମ୍ବନ୍ଧିତ ପଦ, ରାଉତ ବାବୁ ହେଉଛନ୍ତି ଏଠାରେ ସମ୍ବନ୍ଧ ପଦ। ମନେ ରଖିବେ, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ଏତିକି ଆପଣମାନେ ମନେ ରଖିଦିଅନ୍ତୁ, ଜାଣିପାରିବେ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ତାହେଲେ ସମ୍ବନ୍ଧ ପଦ ହେଉଛି ପ୍ରଥମେ ବସିଥାଏ ଏବଂ ସମ୍ବନ୍ଧିତ ପଦ ହେଉଛି ପରେ ବସିଥାଏ। ତାହେଲେ ରାଉତ ବାବୁ ଏଠାରେ ହେଉଛନ୍ତି ସମ୍ବନ୍ଧ ପଦ ହେଇଗଲା। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A. Clear? Next question ଦେଖିବା। Next question, question number 29। Question number 29 ଦେଇଛି, ଆଧାର ଏହାର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଆଶ୍ରୟ, ଅପସନ୍ ବି ଆଶ୍ରିତ, ଅପସନ୍ ସି ଆଧେୟ ନା ଅପସନ୍ ଡି ସବୁଗୁଡ଼ିକ। ଆଧାରର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ଆଧେୟ। ମନେ ରଖିନେବେ, ଆଧାରର ବିପରୀତ ହେଉଛି ଆଧେୟ। ଆଧାରର ଅର୍ଥ ହେଉଛି ଆଶ୍ରୟ, ଆଧେୟର ଅର୍ଥ ହେଉଛି ଆଶ୍ରିତ। ଆଧାରର ବିପରୀତ ହେଉଛି ଆଧେୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ। କେଉଁଟି ପୋଖରୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ସର। ସର ଗୋଟିଏ ପୋଖରୀର ପ୍ରତିଶବ୍ଦ। ଅପସନ୍ ବି ତଡ଼ାଗ। ତଡ଼ାଗ ମଧ୍ୟ ଗୋଟିଏ ପୋଖରୀର ପ୍ରତିଶବ୍ଦ। ଅପସନ୍ ସି ସରୋବର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ପୋଖରୀର ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ ଡି ଜଳଦ। ଜଳଦ କ'ଣ ଗୋଟିଏ ପୋଖରୀର ପ୍ରତିଶବ୍ଦ କି? ନୋ। ଜଳଦ ତାହେଲେ କାହାର ପ୍ରତିଶବ୍ଦ? ଜଳଦ ହେଉଛି ମେଘର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଯିବ। ଯେକୌଣସି ବି ମୁଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଲି, ଆପଣମାନେ ଠିକ୍ ଟାଇମ୍ରେ ଦେଖିପାରିବେ। ସୋ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ଆଜିର କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି କ୍ଲାସ୍କୁ ଭଲ ଭାବରେ ବୁଝିପାରୁଛନ୍ତି, ନିହାତି ଲାଇକ୍ କରିବେ। Okay, thank you.